ଅନୁଗୁଳ ଜିଲ୍ଲା ବରପାଳ ପଞ୍ଚାୟତ ନରେନ୍ଦ୍ରପୁର ଗ୍ରାମରେ ଅଗ୍ନିକାଣ୍ଡରେ ଜଣେ ଗୁରୁତର। ସୂଚନା ଯେ ଗତକାଲି ବିଳମ୍ବିତ ରାତି 10ଟା 45 ମିନିଟ୍ ବେଳେ ବରପାଳ ପଞ୍ଚାୟତର ନରେନ୍ଦ୍ରପୁର ଗ୍ରାମର ମଦନ ଗଡ଼ନାୟକଙ୍କ ପୁଅ ନନ୍ଦକିଶୋର ଗଡ଼ନାୟକ ଘର ପାଖରେ ଗୁହାଳଟିଏ କରିଥିଲେ। ସେହି ଗୁହାଳ ଭିତରେ ପ୍ରତ୍ୟେକ ଦିନ ପରି ଗତକାଲି ବି ଚାରିଗୋଟି ଗାଈ ରଖି ଶୋଇବାକୁ ଯାଇଥିଲେ। ଠିକ୍ ରାତ୍ରି 10ଟା 45 ମିନିଟ୍ ବେଳେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡରେ ଗୁହାଳ ଅଗ୍ନିକାଣ୍ଡ ଘଟିଥିଲା। ଏହା ଦେଖି ନନ୍ଦ ସଙ୍ଗେ ସଙ୍ଗେ ଗାଈଗୁଡ଼ିକୁ ଖୋଲି ଦେବା ପାଇଁ ଯାଇଥିଲେ ଏବଂ ଚାରିଗୋଟି ଗାଈରୁ ଚାରିଗୋଟିରୁ ତିନି ଗୋଟି ଖୋଲି ଦେଇଥିଲେ। ଅନ୍ୟ ଗାଈଟି ଖୋଲିବା ବେଳେ ନନ୍ଦ ପୋଡ଼ି ହୋଇଯାଇଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ନନ୍ଦଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚାରିଗୋଟି ଗାଈଙ୍କ ମଧ୍ୟରୁ ଗୋଟିଏ ଗାଈର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗାଈଗୁଡ଼ିକ ସାମାନ୍ୟ ଆହତ ହୋଇଛନ୍ତି। ଏ ଘଟଣା ବିଷୟରେ ଖବର ପାଇ ଆଜି ବରପାଳ ତହସିଲଦାର ପହଞ୍ଚି ତଦନ୍ତ କରିଥିଲେ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।